ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବି ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଲାଗିବ। ଆଜିର ଭିଡ଼ିଓରେ ଜାଣିବା ଶୀତ ଦିନେ ଶରୀରର ଯତ୍ନ ନେବେ କିପରି। ଅଧିକାଂଶଙ୍କ କମ୍ପ୍ଲେନ୍ ଥାଏ କି ଶୀତ ଦିନେ ସ୍କିନ୍ ଡ୍ରାଏ ହେଇଯାଉଛି, ରଫ୍ ହେଇଯାଉଛି, ମାନେ ଦେଖିବାକୁ କଦର୍ଯ୍ୟ ଲାଗୁଛି। ତ ସେ କେସ୍ରେ କ'ଣ କରିଥାନ୍ତି ଅଧିକାଂଶ ପୁଅମାନଙ୍କ ତ ଛାଡ଼ନ୍ତୁ, ଝିଅମାନଙ୍କ କେସ୍ରେ ସେମାନେ ଯେତେବେଳେ ବାହାରକୁ ଯାଉଛନ୍ତି କ୍ୟାପ୍ ପିନ୍ଧିଥାନ୍ତି, ତାପରେ ମୁହଁରେ ମାସ୍କ ଘୋଡ଼େଇଥାନ୍ତି, ତାପରେ ଆଖିରେ ବି ସନଗ୍ଲାସେସ୍ ଲଗେଇଥାନ୍ତି ଆଉ ହାତକୁ ବି ପୁରା କଭର୍ କରି ଲଗେଇ ଦେଇଥିବେ। ଦେଖିଥିବେ ଆପଣ ଯେତେବେଳେ ଟାଉନରେ ଯାଉଥିବେ। ତ ସେ କେସ୍ରେ ଆପଣ ଯଦି କିଛି ଟିପ୍ସ ଯଦି ୟୁଜ୍ କରିବେ, ଦେଖିବେ ଆପଣଙ୍କ ମାନେ ଦେହକୁ ଭଲ ଇଫେକ୍ଟ ପକାଇବ ଆଉ ଯେଉଁ ଡ୍ରାଏ ସ୍କିନ୍ର ପ୍ରୋବ୍ଲେମଟା ସେଇଟା ସର୍ଟ ଆଉଟ୍ ହେଇଯିବ। ତ ଫାଷ୍ଟ ଯେତେବେଳେ ଆପଣ ସକାଳୁ ଗାଧଉଛନ୍ତି, ଯାହାର ବେଶୀ ଡ୍ରାଏ ସ୍କିନ୍ ରହୁଛି ସେ ନଡ଼ିଆ ତେଲ କମନ୍। ଆଗ କାଳରେ ସମସ୍ତେ ନଡ଼ିଆ ତେଲ ଆଉ ହଳଦୀ ମିଶେଇକି ପୋଖରୀକି ଯାଇ ଗାଧଉଥିଲେ, କିନ୍ତୁ ଆଜିକାଲିକା ଫ୍ୟାସନ୍ ଯୁଗରେ ସେ ହଳଦୀ ହିଁ ଲଗାଉନାହାନ୍ତି ଲୋକେ। ତ ସେଇଥିପାଇଁ ଆପଣ ଯଦି ପୁରା ଡ୍ରାଏ ସ୍କିନ୍ ରହୁଛି ସ୍କିନ୍ଟା, ତ ସେ କେସରେ ଆପଣ କ'ଣ କରିବେ କି ପୁରା ହୋଲ୍ ବଡ଼ିରେ ନଡ଼ିଆ ତେଲଟାକୁ ଭଲ କି ମସାଜ କରିକି ମାନେ ଲଗେଇଦେବେ ଦେହରେ। ତାପରେ ଗାଧେଇବେ। ଗାଧେଇ ସାରିଲା ପରେ କ'ଣ କରିବେ? ଗାଧେଇ ସାରିକି ତାପରେ ଯେତେବେଳେ ଆପଣ କପଡ଼ାରେ ପୋଛୁଛନ୍ତି, ଆପଣ ଦେହଟା ପୁରା ହାଲକା ନରମରେ ପୋଛିବେ, ଏମିତି ନେଇକି ରଫଲି ରଗଡ଼ିକି ପୋଛିବେ। ତ ସେଇଟା ଗଲା ଦୁଇଟା ପଏଣ୍ଟ। ତାପରେ କ'ଣ କରିବେ? ଭଲ କି ଆପଣ ମଇଶ୍ଚରାଇଜିଂ କ୍ରିମ୍, ମାନେ ଗାଧେଇଲା ଟାଇମ୍ରେ ବି ଆପଣ ଯଦି ସାବୁନ ୟୁଜ୍ କରୁଛନ୍ତି, ବିନା ସାବୁନରେ ତ କିଏ ଆଜିକାଲି ଗାଧଉନାହାନ୍ତି, ତ ମଇଶ୍ଚରାଇଜର ସୋପ୍, ମାନେ ଯେଉଁଟାକି ମଏଶ୍ଚର କଣ୍ଟେନ୍ କରିଥିବ, ଯେମିତିକି ଗ୍ଲିସେରିନ୍ ଯଦି ରହିଯାଉଛି ସେ ସାବୁନରେ, ତ ସେଇଟା ବି ଆପଣ ୟୁଜ୍ କରିପାରିବେ। ମାର୍କେଟରେ ବହୁତ ସେମିତିଆ ସୋପ୍ ଆଭେଲେବଲ୍ ରହୁଛି। ଆଉ ଯେମିତି ନୁହେଁ କି ଗରମ ଦିନ ଯେଉଁ ସାବୁନଟା ୟୁଜ୍ କରୁଛନ୍ତି ସେ ସାବୁନଟା ହିଁ ଶୀତ ଦିନରେ ୟୁଜ୍ କରିବେ। ତ ଯାହାର ସେନ୍ସିଟିଭ୍ ସ୍କିନ୍ ରହୁଛି, ସେ କେସରେ ଆପଣ ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ସେଇଟା ସାବୁନଟା ଆପଣ ମେଡ଼ିକେଟେଡ଼ ସୋପ୍ଟା ୟୁଜ୍ କରିବେ। କିନ୍ତୁ ନର୍ମାଲି ଯାହାର ସ୍କିନ୍ ରହୁଛି ଡ୍ରାଏ ରହୁଛି, ତ ସେ କେସରେ ଆପଣ ମଇଶ୍ଚରାଇଜର ସୋପ୍ ୟୁଜ୍ କରିବେ। ତାପରେ ଗାଧେଇ ସାରିଲା ପରେ ନର୍ମାଲି ତଉଳିଆରେ ପୋଛିବେ ଭଲକି ଦେହଟାକୁ, ନର୍ମାଲି ହାଲକାରେ। ତାପରେ କ'ଣ ହୁଏ, ଯେତେବେଳେ ମଇଶ୍ଚରାଇଜର କ୍ରିମ୍ ଆପଣ ନେଉଛନ୍ତି, ଦେଖିବେ ସେଠି ଯେମିତିକି ବେଶୀ ମଏଶ୍ଚର ଯେଉଁଟା ଗ୍ଲିସେରିନ୍ କଣ୍ଟେନ୍ କରିଥିବ, କାହିଁକିନା ସେ କେସ୍ରେ କ'ଣ ହେଇଥାଏ କି ନର୍ମାଲ ବେଶୀ କେମିକାଲ ଯେଉଁଟା ୱାକ୍ସ ମିଶିଥାଏ, ତ ସେଇଟା ବି ବହୁତ ଥାଏ। ତ ଯେତେବେଳେ ଆପଣ ସ୍କିନ୍ରେ ଲଗାଉଛନ୍ତି ଯେଉଁ ମଇଶ୍ଚରାଇଜର କ୍ରିମ୍ ବି, ତ ସେ କେସ୍ରେ ଆପଣ ମାନେ ଭଲ କମ୍ପାନୀର ଗୋଟେ ୟୁଜ୍ କରିବେ, ଯେଉଁଟାକି ଆପଣଙ୍କ ସ୍କିନ୍ ଉପରେ ଯେମିତି ଖରାପ ଇଫେକ୍ଟ ନ ପକାଉଥିବ। ତ ଯଦି ଏଇଟା ତ ଖାଲି ଥଣ୍ଡା ଦିନ ପାଇଁ ମୁଁ କିଛି ଭିଡ଼ିଓ ପୋଷ୍ଟ, କିଛି କମେଣ୍ଟ ଆଉ କିଛି ଟିପ୍ସ ଦେଲି। ଆଗକୁ ଯଦି ଆପଣମାନେ କମେଣ୍ଟ କରିବେ କି କେଉଁ ମଇଶ୍ଚରାଇଜର କ୍ରିମ୍ ବେଷ୍ଟ, ତ ସେଇ ବିଷୟରେ ବି ନେକ୍ସଟ ଭିଡ଼ିଓଟା ଆଣିବି। ତ ଖାଦ୍ୟଟା ଯେଉଁଟାକି ଆପଣଙ୍କ ସ୍କିନ୍କୁ ଭଲ ଇଫେକ୍ଟ ପକାଇବ, ଯେମିତିକି ଡ୍ରାଏ ଫ୍ରୁଟ୍ ଭିତରେ ରହୁଛି, ଯଦି ଆଲମଣ୍ଡ ପାଉଛନ୍ତି ସେଇଟା ଖାଇବେ, ନଟ୍ସ ଖାଇପାରିବେ। ଆଉ ଯାହାର କମ୍ ମାନେ ଖର୍ଚ୍ଚଟା କମ୍ ଅଛି ବଜେଟ୍, ତ ସିଏ ଚିନାବାଦାମ ବି ଖାଇପାରିବେ। ଆଉ ଯେତେବେଳେ ପାଣିଟା ଦେଖିବେ, ଅଧିକାଂଶ ଥଣ୍ଡା ଦିନରେ ବହୁତ କମ୍ ପାଣି ପିଇଥାନ୍ତି, ତ ସେଇଥିପାଇଁ ସେଇଟା ଆମ ଡିହାଇଡ୍ରେଟ୍, ଆମ ବଡ଼ିଟାକୁ ଅଧିକାଂଶ ପାଣି, ଅଧିକାଂଶ ଟାଇମ୍ରେ ପାଣି ହିଁ ଦରକାର। କିନ୍ତୁ ଥଣ୍ଡା ଦିନ ଏତେ ଶୋଷ ଲାଗିନଥାଏ ବୋଲିକି ଆମେ ପିଇ ନଥାଉ। ସେ କେସ୍ରେ ଆପଣ ସ୍କିନ୍ଟା ବହୁତ ଡ୍ରାଏ ହେଇଥାଏ। ତ ନିହାତି 3ରୁ 4 ଲିଟର ସବୁ ସିଜନ୍ ପାଇଁ ସେଇଟା କମନ୍। ତ ସେଇଟା ପାଣିର ବି ଆପଣ ଧ୍ୟାନ ରଖନ୍ତୁ। ଆଉ ବେଶୀ ପରିମାଣରେ ସବୁଜ ପନିପରିବା ଖାଆନ୍ତୁ, ଶାଗ ଖାଆନ୍ତୁ, କାକୁଡ଼ି ସାଲାଡ଼। ଆଉ ଅଧିକାଂଶ ଦେଖିବେ ବେଶୀ ପ୍ରୋବ୍ଲେମ୍ ଥାଏ ହେୟାର ଫଲ୍ର। ଏ ଯେଉଁ ଥଣ୍ଡା ଦିନେ ସ୍କାଲ୍ପରେ ଆପଣଙ୍କ ରୁପି ହେବାର ଚାନ୍ସ ବେଶୀ ବଢ଼ି ଦେଇଥାଏ। ତ ସେ କେସ୍ରେ ଆପଣ ଗାଜର ଖାଇପାରିବେ। ଯେତେବେଳେ ହିମୋଗ୍ଲୋବିନ୍ ସେଇଟା ଅଧିକାଂଶ ଅଧିକ ମାନେ ହିମୋଗ୍ଲୋବିନ୍ର ପରିମାଣ ବଢ଼େଇ ଦେଇଥାଏ, ଯେଉଁଟାକି ହେୟାର ଫଲ୍ର ଗୋଟେ ରିଜନ୍ ଥାଏ। ଯଦି ହିମୋଗ୍ଲୋବିନ୍ କମିଯାଉଛି ତ ହେୟାର ଫଲ୍ ଚାନ୍ସର ବହୁତ ଥାଏ ଆଉ ଡାଣ୍ଡ୍ରଫ୍ ହେବାର ଚାନ୍ସ ବି ଥାଏ। ତ ଯେତେବେଳେ ସାମ୍ପୁ ବି ୟୁଜ୍ କରୁଛନ୍ତି, ନର୍ମାଲି 3 ଦିନରେ ଥରେ ସାମ୍ପୁ କରନ୍ତୁ ହେୟାରକୁ। ଆଉ ଯାହାର ବେଶୀ ସେନ୍ସିଟିଭ୍ ରହୁଛି ସେ ଡକ୍ଟରଙ୍କୁ ଦେଖିପାରିବେ। ଆଉ ଆପଣ ସବୁଜ ପନିପରିବା ଖାଇପାରିବେ, ସାଲାଡ଼ ଖାଇପାରିବେ। ଆଉ ଯିଏ ଯଦି ନନ୍ ଭେଜିଟେରିଆନ୍ ଅଛି, ଡେଲି ପ୍ରତ୍ୟେକ ଦିନ ଗୋଟେ ଅଣ୍ଡା ନିହାତି ଖାଆନ୍ତୁ। ଅଣ୍ଡା ଆଉ ଅଣ୍ଡା ଖାଇଲେ କ'ଣ କି ଆମ ବଡ଼ି ଟିକେ ଗରମ ହେଇଥାଏ। ଗରମ ରହିଲେ ମାନେ ଥଣ୍ଡାର ଏତେ ଇଫେକ୍ଟ ପଡ଼ିନଥାଏ, ଯେଉଁଟାକି ଥଣ୍ଡା ସର୍ଦ୍ଦି ହେବାର ଚାନ୍ସ କମିଯାଇଥାଏ। ଆଉ ତାପରେ ମାଛ ନିହାତି ଖାଆନ୍ତୁ। ମାଛ ଡାଏଟ୍ରେ ରଖନ୍ତୁ। ମାଛ ଓମେଗା D3, ଯେଉଁଟା ଓମେଗା ଫ୍ୟାଟି ଏସିଡ଼୍ ଥାଏ, ଯେଉଁଟା ଆମ ସ୍କିନ୍ ପାଇଁ ବହୁତ ଭଲ ଆଉ ଦେହ ପାଇଁ ବି। ଆଉ ଯଦି ଯିଏ ନନ୍ ଭେଜିଟେରିଆନ୍ ଯିଏ ଅଛନ୍ତି, ସେ ଖାଇବାରେ ଦ୍ୱିପହର ଟାଇମ୍ରେ ଦହି ରଖିପାରିବେ ଖାଦ୍ୟ, ମେନ୍ ଖାଦ୍ୟ ପରେ ସାଲାଡ଼ ବି ରଖିପାରିବେ। ଆଉ ଯାହାର ଯଦି ଡିଜିଜ୍ ରହୁଛି, ଯେମିତିକି ହାର୍ଟ ପ୍ରୋବ୍ଲେମ୍, କିଡ଼ନୀ ପ୍ରୋବ୍ଲେମ୍, ଏଗୁଡ଼ାକ ଯଦି ରହୁଛି, ସେ ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ଖାଦ୍ୟ ଖାଇପାରିବେ। ଆଉ ନିହାତି ଆପଣ ଯେତେବେଳେ ସନ୍ଧ୍ୟାରେ ଯଦି ଚା ଯାହାର ଅଭ୍ୟାସ ଅଛି, ସିଏ ନର୍ମାଲ ପାଣିରେ ବି ଆପଣ ମହୁ ମିଶେଇକି ଟିକେ ଉଷୁମ କରିକି, ନର୍ମାଲ ହେଇଗଲା ପରେ ମହୁ ମିଶେଇକି ତା ସହିତ ଯଦି 4 ଟୋପା ଯଦି ଆପଣ ତୁଳସୀ ରସ ମିଶେଇକି ପିଉଛନ୍ତି, ତ ଆପଣ ଥଣ୍ଡା ସର୍ଦ୍ଦି ହେବାର ଚାନ୍ସ ପୁରାପୁରି କମିଯାଇଥାଏ। ଆଗ କାଳରେ ଦେଖିବେ, ଯେତେବେଳେ ଛୋଟ ଛୁଆ ସର୍ଦ୍ଦି, ଥଣ୍ଡା ସର୍ଦ୍ଦି ହେଉଥିଲେ, ମହୁ ଆଉ ଯେଉଁ ତୁଳସୀ ପତ୍ରର ରସକୁ ମିଶେଇକି ପିଉଥିଲେ, ତ ସେଇଟା ଠିକ୍ ହେଇଯାଉଥିଲା। ଆଗକାଳ ଏତେ ମେଡ଼ିସିନ ଏତେ ୟୁଜ୍ ବି କରୁନଥିଲେ। ତ ଏଇଠି ତ ରହିଲା କେତେଟା ଟିପ୍ସ, ଯେଉଁଟାକି ଆପଣଙ୍କ ଡେଲି ଲାଇଫରେ ୟୁଜ୍ କରିଦିଅନ୍ତୁ ଥଣ୍ଡା ଦିନଟା, କାହିଁକିନା ଥଣ୍ଡା ଦିନରେ ହିଁ ବହୁତ ଲୋକ ଥଣ୍ଡା, ସର୍ଦ୍ଦି, କାଶ ବହୁତ ମାନେ ପ୍ରୋବ୍ଲେମ୍ ଥାଏ। କିନ୍ତୁ ଏଇଟା ସବୁଠୁ ନ୍ୟାଚୁରାଲି ସବୁଠୁ ଭଲ ସିଜନଟା, କିନ୍ତୁ ଏଇଟା ୟୁଟିଲାଇଜ୍ କରନ୍ତୁ ଆଉ ଆରାମସେ ଫ୍ରିରେ ବୁଲିକି ଲାଇଫଟାକୁ ଏନ୍ଜୟ କରନ୍ତୁ। ଏ ତ ଥିଲା ଆଜିର ଟିପ୍ସ ହେଲ୍ଥଟା। ଆଉ ନେକ୍ସଟ ଭିଡ଼ିଓ ଆସିବ ମଇଶ୍ଚରାଇଜିଂ କ୍ରିମ୍, ଶ୍ୟାମ୍ପୁ ଏଗୁଡ଼ାକ ବିଷୟରେ। ତ ଆଉ ସବୁବେଳେ ଟ୍ରାଏ କରିବେ କି ନଡ଼ିଆ ତେଲ ୟୁଜ୍ କରି, ହେୟାରରେ ନଡ଼ିଆ ତେଲ ୟୁଜ୍ କରିବା ପାଇଁ। ଯେତେବେଳେ ଆପଣ ଗାଧେଇ ସାରୁଛନ୍ତି, ଗାଧେଇ ସାରିଲା ପରେ ଓଦା ଓଦା ହେୟାରରେ ନଡ଼ିଆ ତେଲ ୟୁଜ୍ କରିବେନି। ଟିକେ ଶୁଖିଗଲା ପରେ ନଡ଼ିଆ ତେଲରେ ଶୋଇଲା ଟାଇମ୍ରେ ୟୁଜ୍ କରନ୍ତୁ। ଆଉ ଶୋଇଲା ଟାଇମ୍ରେ ୟୁଜ୍ କରିବେ ଆଉ ସକାଳେ ସେଇଟା ଶ୍ୟାମ୍ପୁ କରିପାରିବେ, କାହିଁକିନା ବାହାରେ ପଲ୍ୟୁଟେଡ଼୍ ଏରିଆ ରହୁଛି ନା, ପଲ୍ୟୁସନ୍ ପାଇଁ ଆପଣ ହେୟାରରେ ରୁପି ହେବାର ଚାନ୍ସ ଥାଏ। ତ ଏଇ ତ ଥିଲା କିଛି ହେଲ୍ଥ ଟିପ୍ସ। ଆଉ ଆଗକୁ ଆସିବ ନୂଆ ଭିଡ଼ିଓଟା କ୍ରିମ୍, ଶ୍ୟାମ୍ପୁ ଏଗୁଡ଼ାକ ବିଷୟରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଯିଏ ନୂଆ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ନମସ୍କାର।